ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଯେଉଁ ଜାଣିବା କଥା, ଏଥିରେ ଗୋଟିଏ ଶବ୍ଦ ଆସିଛି, ପ୍ରସାଦ ଲାଗି। ବଢ଼ିଆ କଥାଟି। ଅନେକ ଆପଣ ନୂଆ ନୂଆ କଥା ଶ୍ରୀମନ୍ଦିରରେ ଦେଖିବେ। ପ୍ରସାଦ ଲାଗି, ପ୍ରସାଦ ବଡ଼ୁ ସେବକ, ତାପରେ ଗୋଟେ ଅଛି ଫଇଜତ, ବିଭିନ୍ନ କଥା ଅଛି। ତେବେ ଅନେକ ଗୁଡ଼ିଏ ଶବ୍ଦ ମଧ୍ୟ ବ୍ୟବହାର କରାଯାଏ। ଆମେ ଆଗରୁ ମଧ୍ୟ କହିଛେ ପ୍ରସାଦ ଲାଗି କ'ଣ। ଶ୍ରୀମନ୍ଦିରର ଜାଣିବା କଥା ଗୋଟିଏ ଅଛି ଏଠି, ପ୍ରସାଦ ଲାଗି କ'ଣ। ପ୍ରଥମତଃ ସିଧା ସରଳ ହିସାବରେ କହିଲେ ବନ୍ଦାପନା ନୀତିର ଏକ ଅଙ୍ଗ ବା ଅଂଶକୁ ପ୍ରସାଦ ଲାଗି ବୋଲି କୁହାଯାଏ। ତାହେଲେ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ ଏଠି ପ୍ରସାଦ, ପ୍ରଥମ କଥା ପ୍ରସାଦ, କାରଣ ଯାହା ମୁଁ ଦେଖୁଛି ସବୁ ତ ତୁମର, ସବୁ ତୁମରି ପ୍ରସାଦ, ଯାହା ପରସାଦ ତାକୁ ଅରପିଲେ ହେବ ସିନା ପରମାଦ। ଅର୍ଥ ଏଠି ମହାପ୍ରଭୁଙ୍କର ସବୁ ପ୍ରସାଦ, ହେବ ସିନା ଅପରାଧ, ପରମାଦ ନୁହଁ, ହେବ ସିନା ଅପରାଧ। ତେଣୁ ଏପଟେ ମଧ୍ୟ ଆମେ ନରେନ୍ଦ୍ର ପୁଷ୍କରିଣୀର ଦର୍ଶନ, ଏପଟେ ପ୍ରସାଦ ଲାଗିର ଶ୍ରବଣ। ଏଇଠି ମହାପ୍ରଭୁ ମାଣ୍ଡୁଅ ଭୋଗ ମହାପ୍ରଭୁଙ୍କୁ ଲାଗି ହୁଏ, ମାଣ୍ଡୁଅ ପ୍ରସାଦ ମିଳିଥାଏ। ତେବେ ଗୋଟିଏ କଥା ଆସିଛି, ପ୍ରସାଦ ଦେଖିଲେ ଆପଣ ଦେଖିବେ ସାରା ଭାରତ ବର୍ଷରେ, ସାରା ପୃଥିବୀରେ, ଖାଲି ଭାରତ ନୁହେଁ, ପୃଥିବୀରେ ବିଭିନ୍ନ ଜାଗାରେ, ଯେକୌଣସି ଜାଗାରେ ବି ଯେଉଁଠି ବି ମନ୍ଦିର ଅଛି, ସେଠି ଯାହା ମହାପ୍ରଭୁଙ୍କୁ ଅର୍ପଣ ସମର୍ପଣ ହୁଏ ସେ ସବୁ କ'ଣ ନା ପ୍ରସାଦ। କିନ୍ତୁ ଜଗନ୍ନାଥଙ୍କ ପାଖରେ ଯାହା ସମର୍ପଣ ହୁଏ ସେ ସବୁ ହେଉଛି ମହାପ୍ରସାଦ। ତାକୁ ମହାପ୍ରସାଦ କହନ୍ତି, ତାଙ୍କ ପ୍ରସାଦକୁ ମାହାର୍ଦ୍ଦ ବୋଲି କୁହନ୍ତି। କୈବଲ୍ୟ, ନିର୍ମାଲ୍ୟ, ଚିନ୍ମୟ ବସ୍ତୁ ହେଉଛି ମହାପ୍ରଭୁଙ୍କ ସମର୍ପିତ ଜିନିଷ ବା ମହାପ୍ରଭୁଙ୍କ ଲାଗି ଜିନିଷ। ପ୍ରଥମ କଥା, ଯେଉଁ ଆଭୂଷଣ ମହାପ୍ରଭୁ ସବୁ ଲାଗି ହେଇଛନ୍ତି, ଇଏ ଯେତେବେଳେ ଓଲାଗି ହେଇଯିବ ତାହା ମଧ୍ୟ ଚିନ୍ମୟ ଏବଂ ତାହା ମହାପ୍ରଭୁଙ୍କ ପ୍ରସାଦ। ତେଣୁ ବନ୍ଦାପନାର ଏକ ଅଙ୍ଗ ବିଶେଷ ଯିଏ, ସିଏ ହେଉଛନ୍ତି କ'ଣ ନା ତାକୁ ଶ୍ରୀମନ୍ଦିର ଭାଷାରେ ପ୍ରସାଦ ଲାଗି କୁହାଯାଏ। ଆପଣ ଦେଖିବେ, ପ୍ରଥମତଃ ଆମେ ଭାବିବା ମହାପ୍ରଭୁଙ୍କ ପ୍ରସାଦ ପାଇବା ମାନେ ଭୋଗ ପାଇବା, ଇଏ ଗୋଟିଏ କଥା ଆସେ, ଯେଉଁଟାକି 1910 ମସିହା ପୂର୍ବରୁ 435 ପ୍ରକାର ଏବଂ ତାପରେ 150 ପ୍ରକାର ବା 150 ପ୍ରକାର ଭୋଗର ଆକାର ପ୍ରକାର ବଡ଼ ସାନ ହିସାବକୁ ନେଇକି ସର୍ବଜନ ବିଦିତ ଆଦୃତ ଯାହା 56 ଭୋଗ ହିଁ ନୈବେଦ୍ୟ ଆକାରରେ ପ୍ରଚଳିତ ଥିଲା। ପ୍ରସାଦକୁ ବିଶେଷ ଭାବରେ ନୈବେଦ୍ୟ ବୋଲି କୁହାଯାଏ, ଆଉ ତାକୁ କୋଠ ଭୋଗ ବି କୁହାଯାଏ। କିନ୍ତୁ ଏ କୋଠ ଭୋଗ ବର୍ତ୍ତମାନ ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ପ୍ରଚଳିତ ବା ଭକ୍ତମାନଙ୍କ ଦାନକୁ ଅମୃତ ମଣୋହି ଦାନ ଯୋଜନା ବୋଲି ମଧ୍ୟ କୁହାଯାଇଛି। ତେବେ ଗୋଟିଏ କଥା ଅଛି, ପ୍ରସାଦ ଭିତରେ ମହାପ୍ରଭୁଙ୍କୁ ନିଶଙ୍କୁଡ଼ି ଅରନ୍ଧା ଦ୍ରବ୍ୟ, ଆଉ ଗୋଟିଏ କଥା ଫଳମୂଳକୁ ସମର୍ପଣ କରା ଯେତେବେଳେ ଯାଏ ତାକୁ କୁହାଯାଏ ଶୀତଳ ମଣୋହି। ଏଠି ଗୋଟିଏ ଦେଖନ୍ତୁ ପ୍ରସାଦ ଲାଗି ପୁଣି ତାଙ୍କ ପାଖକୁ ଆସେ ଶୀତଳ ମଣୋହି। ଯେମିତି ଗୁଣ୍ଡିଚା ମନ୍ଦିର, ଶ୍ରୀମନ୍ଦିର ଜଗମୋହନ, ନାଟ ମନ୍ଦିର, ଏ ବି ଏଇ ଗୋଟେ କଥା ଆସେ। ରଥାରୂଢ଼ ଅବସ୍ଥାରେ ଶ୍ରୀ ବିଗ୍ରହଙ୍କୁ ବିଭିନ୍ନ ଉତ୍ସବ ଆଦିରେ ସମର୍ପଣ, ଯାହାକୁ ତାଙ୍କୁ ସବୁ ସର୍ପା ମଣୋହି, ଏମିତିକି ମହାପ୍ରଭୁଙ୍କର ଚକ୍ର ମଣୋହି, ଏସବୁ କଥା ଯେଉଁଠି ଆସିଛି ସେଠି ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ନୈବେଦ୍ୟ ବୋଲି ଧରାଯାଇ ଶ୍ରୀ ମହାପ୍ରସାଦ ଭାବରେ ଗ୍ରହଣୀୟ ହୋଇଥାଏ। କିନ୍ତୁ ଏଠି ଆଉ ଗୋଟିଏ କଥା, ଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁ ମଣୋହି ଉଦ୍ଦେଶ୍ୟରେ ଦ୍ରବ୍ୟକୁ ଭୋଗ ହେବା ପୂର୍ବରୁ ମଧ୍ୟ ଅମୁଣିଆ, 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 ଅମଣିଆ ଏ ସବୁ କୁହାଯାଇଥାଏ। ଏଭଳି ଶବ୍ଦ ମଧ୍ୟ ଶ୍ରୀମନ୍ଦିରରେ ରହିଛି। ଏଥିପାଇଁ ତ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭଲ କଥାଟିଏ କହିଲେ, ତରଣୀ କୂଳର ସାର ପ୍ରସାଦରୁ ନିରନ୍ତର। ତାଙ୍କ ପ୍ରସାଦରୁ ମୁଁ କ'ଣ ହେଇଛି, ମାନେ ତରଣୀ କୂଳର ସାର ପ୍ରସାଦରୁ ନିରନ୍ତର, କହେ ଉପେନ୍ଦ୍ର ଭଞ୍ଜ ମୁଁ ହୋଇଛି ଶବଦ ସାଗର ପାର। ସେ ଶବ୍ଦ ସାଗରକୁ ପାରି କରିଛନ୍ତି କେବଳ ମହାପ୍ରଭୁଙ୍କର ପ୍ରସାଦରୁ। ଦ୍ୱିତୀୟ କଥା, ପ୍ରସାଦ ଆଉ ପ୍ରାସାଦ। ପ୍ରାସାଦ କହିଲେ ତାଙ୍କ ଶ୍ରୀମନ୍ଦିର, ଯଦି ଆକାରଟି ଏଠି ଲାଗିଯିବ ପ୍ରାସାଦ, ମହାପ୍ରଭୁଙ୍କ ରାଜପ୍ରାସାଦ। ଆଉ ଗୋଟେ ଆପଣ ଦେଖିବେ ରାଜପ୍ରସାଦ ବିଜେ, ପ୍ରସାଦ ଲାଗି, ତାପରେ ଖଡ଼ି ପ୍ରସାଦ, ଖଳି ପ୍ରସାଦ, ଏସବୁ ଲାଗିରେ ଖଳି ପ୍ରସାଦ ଅନବରସ ବସର ସମୟରେ ମହାପ୍ରଭୁଙ୍କର ଖଳି ଲାଗି, ପ୍ରସାଦ ଲାଗି, ଖଡ଼ି ଲାଗି, ଏସବୁ ଲାଗି ଶବ୍ଦ ମହାପ୍ରଭୁଙ୍କୁ ବନ୍ଦାପନା ନୀତିରେ ଯାହା ବ୍ୟବହାର କରାଯାଏ, ଏଠି ଲାଗି ଶବ୍ଦ। ଆମେ ଏପଟେ କେଡ଼େ ସୁନ୍ଦର ଭାବରେ ଦେଖୁଛେ, ଶନିବାରରେ ମଧ୍ୟ ଶନି ମନ୍ଦିର। ତେବେ ଏଇଠି ଗୋଟିଏ କଥା ଆସେ, ଯେତେବେଳେ ଭୋଗଯୋଗ୍ୟ ଦ୍ରବ୍ୟ ଏସବୁକୁ ଅମୁଣିଆ ନୈବେଦ୍ୟ କୁହାଯାଏ, ଖଇ, କୋରା, କଦଳୀ, ନଡ଼ିଆ ପ୍ରଭୃତି ବିଭିନ୍ନ ପ୍ରକାର ଦ୍ରବ୍ୟ ସମର୍ପଣ କଲାବେଳେ ବସ୍ତୁତଃ କୌଣସି ମନ୍ତ୍ରପାଠ କରାଯାଏ ନାହିଁ, ତା ମଧ୍ୟ ଆବଶ୍ୟକ ପଡ଼େ ନାହିଁ। ତାକୁ ସମର୍ପଣ କରିଦେଲେ ମଧ୍ୟ ମହାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ଅର୍ଥାତ୍ ମନ୍ତ୍ର ସଂସ୍କାର ବିନା ଉପାସ୍ୟଙ୍କୁ ନୈବେଦ୍ୟ ଦେଖାଇଦେଲେ ତାକୁ ଭୋଗ କୁହାଯାଏ। ମାତ୍ର ଶାସ୍ତ୍ରୀୟ ଔପଚାରିକତା ଅନୁସରଣ ପୂର୍ବକ ଆସନ ଶୁଦ୍ଧିଠାରୁ ନୈବେଦ୍ୟ ସମର୍ପଣ ପର୍ଯ୍ୟନ୍ତ କ୍ରମ ରକ୍ଷା କରି ଷୋଡ଼ଶ ଉପଚାର, ପଞ୍ଚ ଉପଚାର, ତା ମାଧ୍ୟମରେ ଭୋଜ୍ୟ ବସ୍ତୁ ବା ସିଏ କ'ଣ ହୁଏ ନା ପ୍ରସାଦର ମାନ୍ୟତା ଲାଭ କରେ। ଏବଂ ଆମମାନଙ୍କର ଆଧ୍ୟାତ୍ମିକ ଜଗତର କଳ୍ପିତ ଯେଉଁ ସମସ୍ତ ଦେବଦେବୀ ଅର୍ଚ୍ଚା ବିଗ୍ରହମାନଙ୍କୁ ନିବେଦିତ ନୈବେଦ୍ୟକୁ ପ୍ରସାଦ କୁହାଯାଉଥିଲା ବେଳେ, ଆମେ ଆଗରୁ ଯେତିକି ସବୁ ଆଲୋଚନା କଲେ, ମହାପ୍ରଭୁଙ୍କର ତଥ୍ୟ ଅନୁସାରେ ଜଗନ୍ନାଥଙ୍କ ମଣୋହି ପରେ ବଳି ପଡ଼ିଥିବା ଅଇଁଠା ବା ଭଗବାନଙ୍କର ଉଚ୍ଚିଷ୍ଟକୁ କ'ଣ କୁହାଯାଏ? ଶ୍ରୀ ମହାପ୍ରସାଦ। ତେଣୁ ଶ୍ରୀ ଜଗନ୍ନାଥଙ୍କର ଭୁକ୍ତାବଶେଷ ବା ଉଚ୍ଚିଷ୍ଟ ବ୍ୟତୀତ ଅନ୍ୟ କୌଣସି ଅର୍ଚ୍ଚା ବିଗ୍ରହଙ୍କ ସମର୍ପିତ ନୈବେଦ୍ୟକୁ ଶ୍ରୀ ମହାପ୍ରସାଦ କୁହାଯାଏ ନାହିଁ। ଏକଥା ମଧ୍ୟ ବାରମ୍ବାର ଆମେ ଆଲୋଚନା ବି କରିଛେ। ତେଣୁ ମହାନିର୍ବାଣ ତନ୍ତ୍ରରେ ଉଲ୍ଲେଖ ଥିବା ବ୍ରହ୍ମାଣ୍ଡ ଠାରୁ ଅଧିକ ପବିତ୍ରତା ଏବଂ ସମଧିକ ମହିମାନ୍ୱିତ ଭେଦାଭେଦ ଶୂନ୍ୟ ଯେଉଁ ଶ୍ରୀ ଜଗନ୍ନାଥଙ୍କର ଭୁକ୍ତାବଶେଷ ଅନ୍ନବ୍ରହ୍ମ ଅନ୍ୟ ସମସ୍ତ ପ୍ରସାଦ ଠାରୁ ମହତ୍ତର ହେତୁ ତାଙ୍କ ଯେଉଁ ତାଙ୍କ ସମର୍ପିତ ପ୍ରସାଦ ତାଙ୍କଠାରୁ ଆମେ ଯାହା ପାଇଥାଏ ସିଏ ହେଉଛି ଶ୍ରୀ ମହାପ୍ରସାଦ। ବେଦାନ୍ତ ବର୍ଣ୍ଣିତ ଅନ୍ନମୟ କୋଷ ଠାରୁ ଜ୍ଞାନମୟ କୋଷ ପର୍ଯ୍ୟନ୍ତ ବ୍ରହ୍ମର ବିଭିନ୍ନ ସ୍ତର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ମହାପ୍ରସାଦ ସେବନ ଦ୍ୱାରା ପରିତୃପ୍ତ ଉତ୍ଫୁଲ୍ଲିତ ହୋଇଥାଏ। ତେବେ ମହାପ୍ରଭୁଙ୍କ ଭାଷାରେ ଯେଉଁ ଆସିଛି କ'ଣ ନା ପ୍ରସାଦ ଲାଗି, ସେ ପ୍ରସାଦଟି ଗୋଟିଏ କଥାରେ ଆପଣ ଦେଖିବେ, ଶ୍ରୀ ମହାପ୍ରସାଦର ତ ପ୍ରକାର ଭେଦ ଅନେକ ପ୍ରକାର, ଆମେ ଦକ୍ଷିଣ ଦ୍ୱାର ମଧ୍ୟ ଦର୍ଶନ କରୁଛେ। ତେଣୁ ଏଠି ଗୋଟିଏ କଥା ଆମେ ଜାଣିବା ଯେ ବନ୍ଦାପନା ଯେତେବେଳେ ମହାପ୍ରଭୁଙ୍କୁ ବନ୍ଦାପନା ହୁଏ, ଯେତେବେଳେ ଅକ୍ଷତ ବନ୍ଦାପନା ଏବଂ କର୍ପୂର ଆରତୀ ବନ୍ଦାପନା ଇଏ ସବୁ ଯେତେବେଳେ ହେଇଥାଏ, ସେ ସବୁକୁ ଗୋଟିଏ ଜିନିଷରେ ଆସିଥାଏ ବନ୍ଦାପନାର ଏକ ଅଙ୍ଗ ବିଶେଷ, ଯାହା ପ୍ରସାଦ ଲାଗି। ତେବେ ଏହି ପ୍ରସାଦ ଲାଗି ବିଷୟରେ ଆମେ ଅବଗତ ହେଉଥିଲେ ଶ୍ରୀମନ୍ଦିରର କିଛି ଜାଣିବା କଥାରେ। ଆସନ୍ତୁ ଏଥର ପୁଣି ଆମେ।